ଏକତରଫା ପ୍ରେମ କରି ପ୍ରେମିକାର ମାକୁ ହତ୍ୟା କଲା ହତାଶ ପ୍ରେମିକ। କଟକ 54 ନମ୍ବର ୱାର୍ଡ ନେହୁରପଲ୍ଲୀ ଦେବେନ୍ଦ୍ର ନଗରରେ ଘଟିଛି ହତ୍ୟାକାଣ୍ଡ। ପୂର୍ବ ଘଟଣାକୁ ନେଇ ସୁରେଶ ସାହୁଙ୍କ ପତ୍ନୀ ଭାରତୀ ଘରେ ଏକା ଥିବାବେଳେ ମୁନ୍ନା ଭୂୟାଁ ଛୁରୀ ମାରି ହତ୍ୟା କରିଛି। ଭାରତୀ ସାହୁଙ୍କର ପରିବାର ଚାରୋଟି ଝିଅ। ବଡ଼ ଝିଅକୁ ଏକତରଫା ପ୍ରେମ ନିବେଦନ କରୁଥିଲା ସାହିର ମୁନ୍ନା ଭୂୟାଁ। ଅତୀତରେ ବଡ଼ ଝିଅକୁ ଦୁର୍ବ୍ୟବହାର କରିବା ଘଟଣାରେ ପୂର୍ବରୁ ଜେଲ୍ ଯାଇଥିଲା ମୁନ୍ନା। ରାଗ ଜର୍ଜରିତ ମୁନ୍ନା ସୁରେଶଙ୍କ ଅନୁପସ୍ଥିତିରେ ବଡ଼ ଝିଅକୁ ଟଣା ଓଟରା କରିବା ସମୟରେ ମା ଭାରତୀ ପ୍ରତିବାଦ କରିଥିଲେ। ଏନେଇ କ୍ଷୁବ୍ଧ ହୋଇ ମୁନ୍ନା ଭାରତୀଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା। ଖବର ପାଇ ଘଟଣାସ୍ଥଳରେ ସିଆର୍ଆର୍ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଜଙ୍ଗଲ ମଧ୍ୟରେ ଖୋଜାଖୋଜି କରୁଥିବା ବେଳେ ଭାରତୀଙ୍କ ଶବ ଠାବ କରି ଏସ୍ସିବି ମେଡିକାଲକୁ ପଠାଇବା ସହିତ ଅଧିକ ଅନୁସନ୍ଧାନ ଜାରି ରଖିଛି zone 6 SP Krishnachandra Sethi. Bureau report, Odia news.
Press the subscribe button to stay updated.